ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାଉକୁ ସ୍ୱାଗତ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ ମାନେ ଜାଣିଥିବେ ଯେ ପ୍ରାଇମେରୀ ଶିକ୍ଷକମାନେ ବା ପ୍ରାଥମିକ ଶିକ୍ଷକମାନେ ବହୁ ସଂଖ୍ୟାରେ ଭୁବନେଶ୍ୱରରେ ଲୋୟର PMG ଠାରେ ମହା ଆନ୍ଦୋଳନ କରିବାର ଡାକରା ଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ ତାଙ୍କ ଆନ୍ଦୋଳନକୁ ସଫଳ ଯେପରି ନହେବ ସେଥିପାଇଁ ତାଙ୍କୁ ଅନୁମତି ଦିଆଯାଇ ନଥିଲା ବିଭିନ୍ନ କାରଣ ଦେଖାଯାଇ। ତଥାପି କିଛି ବହୁତ ଶିକ୍ଷକ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ ତାଙ୍କର ଯେଉଁ ଆନ୍ଦୋଳନ କରିବାର ଥିଲା, ଏବେ ସେମାନେ ତାଙ୍କର ଅଲଗା ରୂପରେ ସେମାନଙ୍କୁ ପ୍ରତିରୋଧ କରୁଛନ୍ତି। ତ ଦେଖିନେବା ସେ ନ୍ୟୁଜ୍ଟି କ'ଣ ଅଛି, କେମିତି ପ୍ରତିରୋଧ କରୁଛନ୍ତି। ତ ଦେଖନ୍ତୁ, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଛନ୍ତି ଯେ ସେମାନେ ବିନା ୟୁନିଫର୍ମରେ କ୍ଲାସ୍ କଲେ। ସେ ୟୁନିଫର୍ମରେ କ୍ଲାସ୍ କରିବେ ନାହିଁ ବୋଲି କହିଛନ୍ତି, ବିନା ୟୁନିଫର୍ମରେ ଏବେ କ୍ଲାସ୍ କରୁଛନ୍ତି। ତ ଆନ୍ଦୋଳନ ସ୍ଥଗିତ ପରେ ପ୍ରାଥମିକ ବିଦ୍ୟାଳୟକୁ ଫେରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆନ୍ଦୋଳନ ତ ସ୍ଥଗିତ କରାଗଲା। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି, ମାଟ୍ରିକ ପରୀକ୍ଷା ପରିଚାଳନା ବି ସହଯୋଗ କରିଛନ୍ତି। ମାତ୍ର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସେମାନେ ବିନା ୟୁନିଫର୍ମରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁରୋଧ ରକ୍ଷା କରି ନାହାନ୍ତି। ସେମାନେ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଥିଲେ ଯେ ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ, କିନ୍ତୁ ସେମାନେ ବିନା ୟୁନିଫର୍ମରେ ତାଙ୍କର ପ୍ରତିଦ୍ୱନ୍ଦ୍ୱ କରୁଛନ୍ତି, କାରଣ ତାଙ୍କ ଆନ୍ଦୋଳନକୁ ସଫଳ କରାଗଲା ନାହିଁ। ବିନା ଡ୍ରେସ୍ କୋଡ଼୍ରେ ପଢ଼ାଇଲେ ଶିକ୍ଷକ, ଦାବି ପୂରଣ ନ ହେବା ଯାଏଁ ମାନିବେନି ଡ୍ରେସ୍ କୋଡ଼୍। ଯେପର୍ଯ୍ୟନ୍ତ ଦାବି ପୂରଣ କରାଯାଏ ନାହିଁ, ସେପର୍ଯ୍ୟନ୍ତ ସେମାନେ ଡ୍ରେସ୍ କୋଡ଼୍ ପିନ୍ଧିବେ ନାହିଁ, ବିନା ଡ୍ରେସ୍ କୋଡ଼୍ରେ କ୍ଲାସ୍ କରିବେ। CRCC ଦାୟିତ୍ୱରୁ ଓହରିଲେ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ବି ଇସ୍ତଫା ଦେଲେ। ତ ବହୁତ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ବିନା ଡ୍ରେସ୍ କୋଡ଼୍ ଶିକ୍ଷାଦାନ କରୁଛନ୍ତି। 3 ଦଫା ଦାବି ପୂରଣ ନ ହେବା ଯାଏଁ ଡ୍ରେସ୍ କୋଡ଼୍ ମାନିବେନି ବୋଲି ସିଧା ସିଧା କହିଛନ୍ତି। ଏପରିକି ସରକାର କାର୍ଯ୍ୟରେ ଅସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି ଯଦି ଦାବି ପୂରଣ ନହେଲା। କିଛି ସ୍ଥାନରେ ଭାରପ୍ରାପ୍ତ ଶିକ୍ଷକ ବି ଦାୟିତ୍ୱରୁ ଶିକ୍ଷକମାନେ ଇସ୍ତଫା ଦେଇଛନ୍ତି। ସେହିପରି CRCC ମାନେ ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି। 15 ତାରିଖରେ 3 ଦଫା ଦାବି ନେଇ ଗାନ୍ଧୀମାର୍ଗରେ ଆନ୍ଦୋଳନ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। ହେଲେ 14 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ଅନୁମତି ମିଳିନଥିଲା। ଏହାକୁ ନେଇ ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶନୀ ପଡ଼ିଆରେ ମେଳି ବାନ୍ଧିଥିଲେ। ସେଠାରେ ଏକ ପ୍ରତିନିଧି ଦଳ ବିଧାନସଭାର ଗଣଶିକ୍ଷା ମନ୍ତ୍ରୀ ସହିତ ଆଲୋଚନା କରିଥିଲେ। ଦାବି ନେଇ ମନ୍ତ୍ରିମଣ୍ଡଳ କମିଟିରେ ଅବଗତ ହେଲେ ଯେ ଆଗତ କରିବେ ବୋଲି କହିଲେ, ଏହାକୁ ନେଇ ବିଚାର କରାଯିବ ବୋଲି କହିଥିଲେ। ଏଥିରେ ଶିକ୍ଷକ ନେତୃତ୍ୱ ରାଜି ହୋଇନଥିଲେ। ଦାବି ପୂରଣ ନ ହେବା ଯାଏଁ ଡ୍ରେସ୍ କୋଡ଼୍ ବର୍ଜନ କରିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଶ୍ରୀ ଦାସ ଡ୍ରେସ୍ କୋଡ଼୍ ବର୍ଜନ ନ କରିବାକୁ କହିଥିଲେ, ହେଲେ ଏହାକୁ ପ୍ରାଥମିକ ଶିକ୍ଷକମାନେ ମାନିନାହାନ୍ତି। ସକାଳୁ ବିନା ଡ୍ରେସ୍ କୋଡ଼୍ରେ ସେମାନେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ତ ସେମାନଙ୍କର ଦାବି ରହିଛି, ଦେଖନ୍ତୁ, ଠିକା ନିଯୁକ୍ତି ବାତିଲ କରି ଶିକ୍ଷକମାନଙ୍କୁ ନିୟମିତ କରିବା, 6ରୁ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ସେମାନଙ୍କ ଦାବି ରହିଛି। ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ବି ଦାବି ରହିଛି। ନୂତନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ବି ସଂଘର ଦାବି ରହିଛି। ତ ଦେଖାଯାଉ ସେମାନଙ୍କର ଦାବି କିପରି ପୂରଣ ହେଉଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।